ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଏବେ ତ ପୁରା ବର୍ଷା ସିଜନ୍ ପଳେଇ ଆସିଲାଣି। ମାନେ କ'ଣ କି ମାନେ ଦିନ ଟାଇମ୍ଟା ପୁରା ଖରା ହେଉଛି ପ୍ରବଳ, ଆଉ ସନ୍ଧ୍ୟା ହେଲା ମାନେ ବର୍ଷା ହେଉଛି। ତ ଏପଟେ ବି ଆଜି ଆମର ସେମିତି ବର୍ଷା ପକଉଛି। ଆକ୍ଚୁଆଲି ଆଜି ମୁଁ ଗୋଟେ ଆଇଟମ୍ କରିବି। କ'ଣ କି ମାନେ ଦୋକାନରେ ଆକ୍ଚୁଆଲି ଆମର ବିକିବା ପାଇଁ ଗୋଟେ ଦେଶୀ କଦଳୀ ଖାନ୍ଦିଟା ଆସିଥିଲା। ତ ଖରା ସିଜନରେ ଟିକେ କଦଳୀ ଉପରେ ବେଶୀ ଇଏ ହୁଏ। ତାପରେ ଏଇନା ବି ସେମିତି ପୂଜା ପୂଜି ତ ସେମିତି କିଛି ଏତେ ଇଏ ନାହିଁ। ତ ସେଥିପାଇଁ କଦଳୀ ଗୁଡ଼ା ଯେତିକି ବିକ୍ରି ହେବା କଥା ହେଇଯାଇଛି, ଆଉ କିଛି ନ ରହିଯାଇଥିଲା। ତ ସେଗୁଡ଼ା ପୁରା ବ୍ଲାକ୍ ବ୍ଲାକ୍ ପଡ଼ିଯାଇଛି, ମାନେ ତା ଚୁପାଟା ପୁରା କଳା ଟାଇପ୍ର ପଡ଼ିଯାଇଛି। ତ ମୁଁ ଭାବୁଛି ସେଇଟା ଗୋଟେ କ'ଣ ଆଇଟମ୍ କରିଦେବି। ତ ଚାଲନ୍ତୁ, ଯଦି ଆପଣଙ୍କ ଘରେ ବି ସେମିତି କିଛି କଦଳୀ ନଷ୍ଟ ହେଇଯାଉଛି, ନ ଫୋପାଡ଼ିକି ବି ଆପଣ ବି ଗୋଟେ ଏମିତି ପ୍ରୋସେସ୍ରେ ଗୋଟେ ଆଇଟମ୍ କରିପାରିବେ, ବହୁତ ସୁନ୍ଦର ସେ ଟେଷ୍ଟି। ତ ଏଇଠି ଦେଖନ୍ତୁ, କଦଳୀଟା ପୁରା ଏଇପରିକା ହେଇଛି। ତ ଏଇଟା ଏମିତି ନର୍ମାଲି ଖାଇବା ପାଇଁ ବି ଭଲ ଲାଗୁନି, କ'ଣ ପାଇଁ ନା ପୁରା ନେଉଳିଲା ପରିକା ହେଇଯାଇଛି। ଦେଖନ୍ତୁ, ପୁରା କଳା କଳା ପଡ଼ିଯାଇଛି ନା, ତ ସେଥିପାଇଁ ଏମିତି ଖାଇବା ପାଇଁ ବି ଭଲ ଲାଗୁନି। କେତେ ବେଶୀ ବି ଖାଇ ହେବନି ନା, ସାଙ୍ଗେ ପାଚିଲା କଦଳୀଟା ଥଣ୍ଡା ଧରିଯିବ। ତ ୟା ଉପରେ ନେଇକି ଗୋଟେ ଆଇଟମ୍ ବନେଇବା। ପୁରା ଭଲସେ ଚକୁଟି ନେବେ, ହାତରେ ହିଁ ଚକୁଟିବେ, କ'ଣ ପାଇଁ ନା ହାତରେ ଚକୁଟିଲେ କେଉଁଠି ରହିଲା କ'ଣ କିଛି ଜାଣିପାରିବେ। ତ ପୁରା ଭଲସେ ଚକୁଟି ନେବେ। ତ ଏବେ ଏଇଠି ମଇଦାଟାକୁ ମଇଦା ପକେଇବା। ଚଲ, ଦୋକାନରୁ ଆସିଥିଲା ମଇଦା ଯେହେତୁ ଟିକେ ଚଲେଇ ଦେବାଟା ଭଲ, ସେଥିପାଇଁ ଆମେ ଟିକେ ଚଲେଇ ଦେଉଛୁ। ତ ଏଠି ମାନେ ଯେମିତି ଟିକେ ଦଳାଟା ହେଇଯିବ ସେଇ ପରିକା ମଇଦା ଦେବେ ଅନୁମାନରେ। ଏବେ ଏଠି ମଇଦା ଆଉ କଦଳୀ ଗୋଳେଇ ଦେଇଛେ। ତାପରେ ଏଇଠି ଏବେ ନଡ଼ିଆଟାକୁ ଚୁନ ଚୁନକି କାଟି ନେଇଛେ, ତ ଏଇଟା ଏବେ ପକେଇଦେବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ।
ଲୁଣ ଆଉ ଚିନିଟା ସେଇଟା।
ଲୁଣ ଆଉ ଚିନିଟା ଛାଣିବା ଟିକେ ପୂର୍ବରୁ ହିଁ ପକେଇକି ଗୋଳେଇବେ, ନହେଲେ ପାଣି ଲୁଣଟା ପକେଇଦେଲା ପରେ ପାଣି ଫାଟିଲା ପରେ ପାଣି ବାହାରି ମାନେ ପାଣିଆ ଟାଇପ୍ର ହେଇଯିବ। ତାପରେ ଏଠି ଚିନି ଟିକେ ଦେବା, ଅଳ୍ପ ଚିନି ଦେବା। ଦେଇଦେନା। ଗୋଲମରିଚ ଟିକେ ଦେଲେ ବି ଭଲ ହୁଏ, କିନ୍ତୁ ଗୋଲମରିଚ ନାହିଁ, ଗୋଲମରିଚ ଟିକେ ବି ଆପଣ ଦେଇପାରିବେ। ଆକ୍ଚୁଆଲି ଆମେ ମୁନିକି ରାଗିଥିଲୁ, ଛତୁ ପାଇଁ ଡାକିକି ନେଇଥିଲା, ତ ଛତୁ ମିଳିଲା ନାହିଁ, ଆମେ ସେମିତି ପଳେଇ ଆସିଥିଲୁ। ସେଇପାଇଁ ସେ ଆମକୁ ଖଜୁରୀ କୋଳି ଆଣିଦେଇଛି।
ଆଜି ଖଜୁରୀ ଆଣିଛି ନେ।
ଦେଖନ୍ତୁ, ମସ୍ତ ହେଇଛି କୋଳିଟା, ମାନେ ପୁରା ପାଚି ହେଇଛି ନି କି, ବହୁତ ବଢ଼ିଆ ହେଇଛି ଦେଖନ୍ତୁ।
ଖାଲି ଗୋଟା ଗୋଟା ହେଇଛି, ଏତିକି କେତେ ଆଣିଥିଲି। ଦେଖନ୍ତୁ, ୟାକୁ ଅଳ୍ପ ତେଲରେ ହିଁ ଭାଜିବେ, ବେଶୀ ତେଲ ଦେବେନି।
ବେଶୀ ତେଲ ଖାଉ ବି ନାହିଁ।
ହଁ, ଅଳ୍ପ ତେଲ ଦେଇକି ୟାକୁ ଗୋଲ ଗୋଲ କରିକି ପକେଇବେ।
ପକୁଡ଼ି ପରିକା ପକେଇଲେ ବି।
ୟାକୁ ବଡ଼ ବଡ଼ ସାଇଜର ମାଲପୁଆ ବି ବନାନ୍ତି, କିନ୍ତୁ ଆମେ ଜାଣିକି ଏମିତି ଛୋଟ ଛୋଟ କରୁଛୁ। ଆପଣ ଚାହିଁଲେ ବଡ଼ ବଡ଼ ମାଲପୁଆ କରିପାରିବେ, କିନ୍ତୁ ସେଥିରେ ଟିକେ ବେଶୀ ମଇଦା ଖାଇବ। କ'ଣ ପାଇଁ ନା ଏଇଟା ଆମେ ଅଳ୍ପ ମଇଦା ଦେଇଛୁ ବୋଲି ଟିକେ ସଫ୍ଟ ହେଇଛି। ମଇଦା ଟିକେ ବେଶୀ ଦେଲେ ଟିକେ ହାର୍ଡ଼ନେସ୍ ଆସିବ ଆଉ ରାଉଣ୍ଡ ସେପ୍ର ହେଇପାରିବ।
ଚାହିଁଲେ ଆପଣ ସେଥିରେ ଅଳ୍ପ ଅଟା ବି ମିଶାଇ ପାରିବେ।
ତ ଏବେ ଏଠି ଆମର ପୁରା ରେଡ଼ି ହେଇଗଲା।